ଆକ୍ଚୁଆଲି ମାନିନୀଙ୍କର ଆସିବାର ଥିଲା ତ ସେଥିପାଇଁ ମୁଁ ଟିକେ ହୋଲ୍ଡ କରିଦେଲି। ଏବେ ମାନିନୀ ଆସିଗଲେ, ଏବେ ଆମେ ପୂଜା ଆରମ୍ଭ କରିପାରିବା।
ହଁ ଏଜେ, ଆପଣ ମୋତେ ସେଇଥିପାଇଁ ନେଇକି ଆସିଛନ୍ତି। ମା ଲକ୍ଷ୍ମୀଙ୍କର ପୂଜା ଘରର ବୋହୂ ଛଡ଼ା ଆଉ କ'ଣ କିଏ କରିପାରିବ ନା କ'ଣ? ଛାୟା ମ୍ୟାଡ଼ାମ, ମୁଁ ଠିକ୍ କହିଲି ନା?
ହଁ ମାନିନୀ, ଏକଥା ଆଉ କହିବାର ଅଛି? ତମେ ନଥିଲ ବୋଲି ମୁଁ ତମକୁ ବହୁତ ମିସ୍ କରୁଥିଲି।
ହଁ, ତମେ ମୋତେ ଆଉ ମିସ୍ ନ କରିବ ବୋଲି ତ ମୁଁ ଚାଲି ଆସିଲି। ମୁଁ ଠିକ୍ କହିଲି ନା ବିକ୍ରମ ବାବୁ?
ହଁ, ଠିକ କହିଲେ।
ଏଇ ଯେ, ଏବେ ପୂଜା ଆରମ୍ଭ କରିଦେବା।
ବିକ୍ରମ ବାବୁ, ଆପଣ ଚ୍ୟାଲେଞ୍ଜରେ ହାରିଗଲେ।
ମୁଁ ବୁଝିପାରୁନି ଏମାନେ ଆମର ପିଲା ନା ଆମର ଶତ୍ରୁ। ମତେ ତ ଲାଗୁଛି ଆମକୁ କଷ୍ଟ ଦେବା ପାଇଁ କେବଳ ଏମାନେ ଜନ୍ମ ହେଇଛନ୍ତି। ଏ ମାନିନୀ ଆମ ଘରକୁ ଗୋଟିଏ ଦିନ ପାଇଁ ଆସିଥିଲା। ବର୍ଷ ବର୍ଷର ସମ୍ପର୍କ, ବାପା ମା ଭଉଣୀ ସମସ୍ତଙ୍କୁ ଭୁଲିଗଲା, ସ୍ୱାମୀ ସାଙ୍ଗରେ ଚାଲିଗଲା ତା ଶାଶୁଘର। ଆରେ ଆମେ ତାକୁ ପାଳି ପୋଷି ଏଡ଼ୁଟିଏରୁ ଏଡ଼େ ବଡ଼ କଲେ, କିନ୍ତୁ ବାପା ମା ତା ପାଇଁ କିଛି ହେଲେନି। ଏଇ କେଇଟା ଦିନ ହବ ତାର ବାହାଘର ହେଇଛି, ଆଜି ତାର ସ୍ୱାମୀ ତା ପାଇଁ ସବୁ କିଛି ହେଇଗଲା। ଦେଖ, ଏ ଘରୁ ଚାଲିଯାଇ ସିଏ ପ୍ରମାଣ କରିଦେଲା ଯେ ଆମେ ତା ପାଇଁ କେହି ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ତ କହୁଛି ପିଲାମାନଙ୍କର ଭଲ ପାଇବା ଯଦି ଆମ ପାଇଁ ନାହିଁ, ଆମେ ଆଉ ବଞ୍ଚି ରହିବା କ'ଣ ଦରକାର? ଓହୋ, ବୁଝିଗଲି, ଏଇଟା ଗୋଟେ ଗରିବ ଲୋକର ଘର ନା, ସେଇଥିପାଇଁ ମ୍ୟାଡାମ ତରବର ହେଇ ଶାଶୁ ଘରକୁ ଚାଲିଗଲେ। ମୁଁ କିନ୍ତୁ ଏ କଥାକୁ ଏଇଠି ଶେଷ ହବାକୁ ଦେବିନି। ତାକୁ ଫୋନ କରିବି, ତା ସହିତ କଥା ହେଇ ତାକୁ ଭଲରେ ପାନେ ଦେବି।
କବିତା, ଏଇଥିପାଇଁ ମୁଁ ତମକୁ ବୋକି ବୋଲି କହେ। ଅବଶ୍ୟ ତମେ କିଛି ଭୁଲ କହୁନ, କିନ୍ତୁ ସେଇ କଥାଟାକୁ ତମେ ଟିକେ ଅନ୍ୟ ଆଙ୍ଗେଲରୁ ଦେଖ, ଫରକଟା କ'ଣ ଜାଣିପାରିବ। ଏବେ ପୁରା ମାନିନୀ ଏଜେଙ୍କର ଅତି କ୍ଲୋଜ୍ ହେଇସାରିଛି, ଆଉ ଏଜେ ସବୁବେଳେ ତା ପାଖେ ପାଖେ ରୁହନ୍ତୁ, ମାନିନୀ ଏକଥା ହିଁ ଚାହେଁ। ତେଣୁ ଏଥିରେ ଆମର ଖୁସି ନ ହୋଇ ଦୁଃଖ କରିବାର କ'ଣ ଅଛି? ହାଁ?
ଏଜେ,
ତମେ ଏପର୍ଯ୍ୟନ୍ତ ଶୋଇନ? କ'ଣ ହେଇଛି କୁହ?
ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି।
ଆଉ ଯେ ପର୍ଯ୍ୟନ୍ତ ସେ କଥା ମୁଁ ଆପଣଙ୍କୁ ନ କହିଛି, ମୋ ଆଖିକୁ ସେ ପର୍ଯ୍ୟନ୍ତ ନିଦ ଆସିବନି।
ଠିକ୍ ଅଛି, ତୁମର ଯାହା ବି କହିବାର ଅଛି କହିପାର।
ଆପଣ ମୋତେ ଗାଳି ଦେଲେନି କ'ଣ ପାଇଁ?
ମାନିନୀ, ମୁଁ ଭାବିପାରୁନି ଯେ ତମେ ଯଦି ଏତେ ରାତିରେ ହଠାତ୍ ଆସି ମୋତେ କହିବ ଯେ ତମେ ମୋତେ ଗାଳି କ'ଣ ପାଇଁ ଦେଲନି, ତାହେଲେ ମୁଁ ତାର କ'ଣ ଆନ୍ସର୍ ଦେବି? ତୁମ ଦେହ ଭଲ ଅଛି ତ?
ମୋର କାହିଁ କ'ଣ ହବ, ହେଲେ ଆପଣ ମୋତେ ଗାଳି କ'ଣ ପାଇଁ ଦେଲେନି? କାହିଁକି କହିଲେନି ଯେ ତମର ବୁଦ୍ଧି ସୁଦ୍ଧି ନାହିଁ, ତମ ମୁଣ୍ଡ ଖରାପ ହେଇଯାଇଛି, ତମ ପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ିଲା, ଏସବୁ କଥା କହି ଆପଣ ମୋତେ ଗାଳି ଦେଇ ପାରିଥାନ୍ତେ ନା?
ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି। ପ୍ଲିଜ୍ ଡାଇରେକ୍ଟ ପଏଣ୍ଟ ଉପରକୁ ଆସ।
ହଁ, କହୁଛି। ଆପଣ ମୋତେ ଆମ ଘରେ ଛାଡ଼ି ଦେଇକି ଆସିଥିଲେ, ହେଲେ ମୁଁ ଆମ ଘରେ ରହିପାରିଲିନି, ଜିଦ୍ଦି କରି ଆପଣଙ୍କୁ ଡାକିଲି। କାରରେ ଆସିଲା ବେଳେ ବି ଆପଣ ମୋତେ କିଛି କହିଲେନି, ଆଉ ଘରକୁ ଆସିସାରିଲା ପରେ ବି ଆପଣ ମୋତେ କିଛି ନ କହି ଏମିତି ଆରାମରେ ବସିଛନ୍ତି।
ଆଚ୍ଛା, ମୁଁ ଯଦି ଆରାମରେ ରହିବି ତାହେଲେ ସେଥିରେ କ'ଣ ତମର ପ୍ରୋବ୍ଲେମ୍ ଅଛି?
ନା, ଆପଣ ଭଲରେ ରହିବା ଦରକାର। ହେଲେ ମୁଁ ଏଠିକି ଆସିବା ପାଇଁ ଜିଦ୍ଦି କଲି ନା, ସେଥିପାଇଁ ମୁଁ ଭାବିଲି ଯେ ଆପଣ ଖରାପ ଭାବିଥିବେ।
ମାନିନୀ, ବେଳେବେଳେ ଆମେ ଛୋଟ ଛୋଟ କଥା ଭୁଲିଯାଉ। ଏକ୍ଜାମ୍ପଲ୍, ଗୋଟେ ଛୋଟ ପିଲାକୁ ଯେତେବେଳେ ତା ମା ପାଳି ପୋଷି ବଡ଼ କରେ ଆଉ 4 ବର୍ଷ ପରେ ତା ମା ତାକୁ ସ୍କୁଲ ନେଇକି ଯାଏ, ସେତେବେଳେ ସେ ଛୋଟ ପିଲା ସ୍କୁଲ ନ ଯିବା ପାଇଁ ଜିଦ୍ କରେ। ବଟ୍ ଦିନେ ଅଧେ ସ୍କୁଲ ଯିବା ପରେ ମୁଁ ସବୁବେଳେ ସ୍କୁଲ ଯିବି ବୋଲିକି ସେ ପୁଣି ଥରେ ଜିଦ୍ କରେ। ସେମିତି ଜିଦ୍ କରୁଥିବା ଗୋଟେ ଛୋଟ ମାନିନୀକୁ ମୁଁ ଦେଖିଛି। ସେ ଛୋଟ ମାନିନୀକୁ ଏ ଘରେ ରହିବା ପାଇଁ ଇଚ୍ଛା ହେଲା, କାହିଁକିନା ତାକୁ ଏ ଘର ଭଲ ଲାଗୁଛି, ସେଥିପାଇଁ ସେ ଜିଦ୍ କଲା। ଆଉ ସେଥିରେ ମୋର ଇରିଟେଟ୍ ହେବାର କ'ଣ ଅଛି? ଆଉ ରାଗିବି କ'ଣ ପାଇଁ? ମୋ ଘରକୁ ବହୁତ ଭଲ ପାଉଥିବା ମାନିନୀକୁ ମୁଁ ଦେଖିଛି। ସୋ ରିଲାକ୍ସ, ଏବେ ଯାଇ ତମେ ଶୋଇପାର।
Thank ଗଡ୍, ଆପଣଙ୍କ କଥା ଶୁଣି ମୋତେ ବି ବହୁତ ଭଲ ଲାଗିଲା। Thank you so much AJ, thank you so much. Good night.
Manini, ତମକୁ ଗୋଟେ କଥା କହିବାର ଥିଲା। ଖାଲି ଇଟା, ବାଲି, ଗୋଡ଼ି ଆଉ ସିମେଣ୍ଟରେ ଘର ହୁଏ ନା। ଗୋଟେ ଘର ସମ୍ପୂର୍ଣ୍ଣ ସେତେବେଳେ ହୁଏ ଯେତେବେଳେ ସେ ଘରେ ଗୋଟେ ଫ୍ୟାମିଲି ରୁହେ। ନହେଲେ ସେ ଘରଟା କେବଳ ଗୋଟେ କଂକ୍ରିଟର ଷ୍ଟ୍ରକ୍ଚର ହେଇ ରହିଯାଏ। ଆଉ ଆଜି ମୁଁ ରିଏଲାଇଜ୍ କଲି ଯେ ଘର ତମ ବିନା ସମ୍ପୂର୍ଣ୍ଣ ନୁହେଁ। ଏଟ୍ the same time Manini, ତମେ ଆଉ ଗୋଟେ କଥା ବି ବୁଝିଯିବା ଉଚିତ ଯେ ଗୋଟେ ପରିବାରରେ ବହୁତ ସାରା ଲୋକ ଥାଆନ୍ତି ଆଣ୍ଡ ସମସ୍ତଙ୍କର ଚିନ୍ତାଧାରା, ଭ୍ୟୁଜ୍, ଓପିନିଅନ୍ ସବୁକିଛି ଅଲଗା। ଆଣ୍ଡ ସବୁକିଛି ସହି ଯିଏ ପରିବାର ଭିତରେ ରହିବା ପାଇଁ ଚାହେଁ ତାକୁ ହିଁ ଆମେ ଭଲ ପାଇବା କହୁ। ସମସ୍ତଙ୍କ ସାଙ୍ଗରେ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ରହିଲେ ସେଇଟା ହେଉଛି ଆମ ପାଇଁ ସବୁଠୁ ବେଶୀ ଭଲ। I Hope ତମେ ଏକଥା ସବୁ ବହୁତ ଭଲ ଭାବରେ ବୁଝି ଯାଇଥିବ।
ହଁ ଏଜେ, ମୁଁ ବୁଝିଗଲି।
ଗୁଡ୍, ଯାଅ ଶୋଇବ।
Good night.
Good night.
କ'ଣ ହେଲା? ମୋତେ କ'ଣ ପାଇଁ ଡାକିଥିଲ?
ଶାଶୁମା, ହ୍ୟାପି ଦିୱାଲି। ଏତେ ରାଗୁଛ କ'ଣ ପାଇଁ?
ଆଉ କ'ଣ କରିବି? ତମର ଯାହା କହିବାର ଅଛି ଜଲ୍ଦି କୁହ, ମୋର ସେପଟେ ବହୁତ କାମ ଅଛି।
ଶାଶୁମା, କହୁଛି ଟିକେ ଅପେକ୍ଷା ତ କର। ମୋ ମନ କାହିଁକି ଦୁଃଖ ଅଛି, ମୁଁ କାହିଁକି ଉଦାସ ଅଛି, ସେ କଥା ଯଦି ତମେ ଆଗରୁ ଜାଣିଥାନ୍ତ ତାହେଲେ ଆମ ଭିତରେ କେବେ ବି କଳି ଝଗଡ଼ା ହେଇନଥାନ୍ତା।
ପ୍ରଥମେ ଏଜି ଭାବୁଥିଲେ ତମେ କେବଳ ପ୍ରୋବ୍ଲେମ୍ ହିଁ କର, କିନ୍ତୁ ଏବେ ଏଜି ଆଉ ସେମିତି ଭାବୁନାହାନ୍ତି। ଆଉ ମୁଁ ଦେଖିପାରୁଛି ତମ ଦି ଜଣଙ୍କ ଭିତରେ ଗୋଟେ ଭଲ ବଣ୍ଡିଂ ଷ୍ଟାର୍ଟ ହେଇଗଲାଣି। ଆଉ ଏଥର ଯଦି ଶାଶୁମା ତମେ କିଛି ଭୁଲ କରିଲ ଆଉ ଏଜିଙ୍କ ମନ କଷ୍ଟ ହେଲା, ତାହେଲେ ଆମ ଏଜି ଲାଇଫ୍ ଟାଇମ୍ ପାଇଁ ତମକୁ କେବେ ବି ଭଲ ନଜରରେ ଦେଖିପାରିବେନି।
ବୋହୂରାଣୀ ନମ୍ବର 1, ତମେ ମୋ ବିଷୟରେ ଆଉ ଏଜେଙ୍କ ବିଷୟରେ ଏତେ ଭଲ ଭାବୁଛ, କିନ୍ତୁ ମୋର କାହିଁ ଏ କଥା ଜମା ଡାଇଜେଷ୍ଟ ହଉନି।
ମାନିନୀ ମା, ତମକୁ ଯେତେବେଳେ ମୁଁ ପ୍ରଥମେ ଦେଖିଲି, ତମକୁ ନେଇ ମୋ ମନରେ କୌଣସି ନେଗେଟିଭ୍ ଥଟ୍ ନଥିଲା। ଏ ଘର ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ବୋହୂ ଦରକାର ଥିଲା, ଆଉ ଖାସ କରି ଆମ ଏଜିଙ୍କୁ ଯିଏ ଖୁସିରେ ରଖିପାରିବ, ଆମକୁ ସେମିତି ଝିଅ ଦରକାର ଥିଲା। ଏସବୁ କ୍ରାଇଟେରିଆକୁ ନେଇ ଆମେ ଝିଅ ଖୋଜୁଥିଲୁ, ଆଉ ଆମକୁ ତମେ ମିଳିଗଲ। ଆମେ ତ ଏଜିଙ୍କ ପାଇଁ ଏଜିଙ୍କ ପରି ପରଫେକ୍ଟ ଝିଅ ଖୋଜୁଥିଲୁ, କିନ୍ତୁ ତମେ ପ୍ରୋବ୍ଲେମେଟିକ୍। ଏସବୁ ଜିନିଷକୁ ଦେଖିଲା ପରେ ଆମେ ଟଲରେଟ୍ କରିପାରିଲୁନି, ସେଥିପାଇଁ ଏସବୁ ହବା ତ ନର୍ମାଲ କଥା। ମୁଁ କ'ଣ କହୁଛି ତମେ ବୁଝିପାରୁଛ ନା? ହଁ, ତମେ ଜୟଶଙ୍କର ପରିବାର ପାଇଁ ଭଲ ବୋହୂ ନୁହଁ, ଏଜିଙ୍କ ପାଇଁ ପରଫେକ୍ଟ ସ୍ତ୍ରୀ ନୁହଁ। ଏମିତି ବହୁତ ଖରାପ କଥା ମୁଁ ତମକୁ ନେଇ ଭାବୁଥିଲି। ତମ ପଛରେ ତ ମୁଁ ତମ ବିଷୟରେ ବହୁତ ଖରାପ କଥା ଚିନ୍ତା କରୁଥିଲି, କିନ୍ତୁ ବିଶ୍ୱାସ କର, ଏସବୁ ପଛରେ ମୋର କିଛି ଖରାପ ଉଦ୍ଦେଶ୍ୟ ନଥିଲା। ମୁଁ ଚାହୁଁଥିଲି ତମେ ସୁଧୁରି ଯାଅ ଆଉ ଆମ ଏଜିଙ୍କ ପାଇଁ ଗୋଟେ ପରଫେକ୍ଟ ୱାଇଫ୍ ହେଇଯାଅ। ଆଉ ସେଇଥିପାଇଁ ତ ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୋ ୱେ ଅଫ୍ ଟକିଂ, ବିହେଭିୟର ଆଉ ମୋ ଆଟିଟ୍ୟୁଡ୍ ତମକୁ ବହୁତ କଷ୍ଟ ଦେଇଛି ନା? ମାନିନୀ ମା, ବିଶ୍ୱାସ କର, ତମକୁ ନେଇ ମୋ ମନ ଭିତରେ କୌଣସି ଖରାପ ଧାରଣା ନଥିଲା, ଆଉ ଏବେ ବି ନାହିଁ। ମାନିନୀ ମା, ଯଦି ମୋ ପାଇଁ ତମେ କେବେ ବି କଷ୍ଟ ପାଇଛ, ତାହେଲେ ମୋତେ କ୍ଷମା କରିଦିଅ, ପ୍ଲିଜ୍ ମୋତେ କ୍ଷମା କରିଦିଅ। I am sorry.
Ambika, ତମେ ମୋ ଆଗରେ ହାତ ଯୋଡ଼ନି କି ମୋତେ କ୍ଷମା ବି ମାଗନି। ତମେ ଠିକ୍ କହୁଛ, ମୁଁ ବହୁତ ଭୁଲ କରେ। ଯଦି ମୋତେ ଭଗବାନଙ୍କ ସହ ତୁଳନା କରାଯାଏ ନା, ତାହେଲେ ମୁଁ କେବେ ଭଗବାନ ହେଇପାରିବିନି। ମୋତେ ନେଇ ରାଜସିଂହାସନରେ ବସେଇଲେ ବି ମୋ ଭିତରେ ଥିବା ପିଲାଳିଆମି କେବେ ବି ଯିବନି ଅମ୍ବିକା, କେବେ ବି ନୁହଁ। କିନ୍ତୁ ଅମ୍ବିକା, ମୁଁ ମୋ ରେସ୍ପନ୍ସିବିଲିଟିକୁ ଭୁଲିକି ରହିପାରିବିନି। ସମସ୍ତଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ଦୟା, କ୍ଷମା ଏସବୁ ଗୁଣ ଆମ ଭିତରେ ଆଉ ଆମେ କରୁଥିବା କାମ ଭିତରେ ରହିବା ଉଚିତ। ଯଦି ଏସବୁ ନେଚର ତମ ବଡି ଲାଙ୍ଗୁଏଜରେ ନାହିଁ, ତାହେଲେ ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତମେ ସରି କୁହନି ଅମ୍ବିକା। ତମେ ମୋ ସହ ଯେମିତି ବିହେଭ୍ କରୁଥିଲ, ମୁଁ ଫିଲ୍ କଲି ତମେ ଯେମିତି ମୋତେ ଜମାରୁ ପସନ୍ଦ କରନି। କିନ୍ତୁ ଏବେ ତମେ ମୋତେ ଭୁଲ ବୋଲି ପ୍ରମାଣିତ କରିଦେଲ। ମୁଁ ଆଜି ବୁଝିଗଲି ତମେ ବହୁତ ଭଲ ଅମ୍ବିକା, ବହୁତ ଭଲ।
ମାନିନୀ ମା, ମୁଁ ମାନୁଛି ଆମ ଦି ଜଣଙ୍କର ୱେ ଅଫ୍ ଥିଙ୍କିଂ, ପର୍ସନାଲିଟି ବହୁତ ଅଲଗା, କିନ୍ତୁ ଆମ ଦି ଜଣଙ୍କର ଉଦ୍ଦେଶ୍ୟ ଏକା, ଗୋଟେ ଉଦ୍ଦେଶ୍ୟ ଆମ ଦି ଜଣଙ୍କର, ଆଉ ସେଇଟା ହେଉଛି ଏଜେଙ୍କ ପାଇଁ ଆଉ ଏ ଘର ପାଇଁ ମଙ୍ଗଳ ଚିନ୍ତା କରିବା। ଏଇ ପଏଣ୍ଟଟା କ୍ଲିଅର ନା? ମୋ ପାଇଁ ତ ଏଇଟା ଯଥେଷ୍ଟ।
ଧେତ୍, ଏତେ ଭଲ ମଣିଷକୁ ମୁଁ ଏତେ ଖରାପ କେମିତି ଭାବୁଥିଲି। ଅମ୍ବିକା, ତମେ କାଇଣ୍ଡଲି ମୋତେ ଗୋଟେ ହେଲ୍ପ କରିବ?
ହଁ ମାନିନୀ ମା, କୁହ।
ଯଦି ପସିବଲ୍ ହବ ତାହେଲେ ତମେ ସେ ପୁରୁଣା କଥା ସବୁ ଭୁଲିଯାଅ, କାହିଁକି ନା ଆମେ ଦି ଜଣ ନୂଆ ଭାବରେ ବଞ୍ଚିବା। ଆମେ ଦି ଜଣ ମିଶି ଆଉ ଗୋଟେ ନୂଆ ସମ୍ପର୍କ ଆରମ୍ଭ କରିବା, ଆଉ ସେ ସମ୍ପର୍କରୁ ବାହାରି କିଛି ଅଲଗା କରିବା, ଯେମିତି ଲୋକମାନେ ଦେଖିକି କହିବେ ଶାଶୁ ବୋହୂ ହବ ତ ମାନିନୀ ଆଉ ଅମ୍ବିକା ପରି। ଆମେ ସେମିତି କରିବା। ତମେ କ'ଣ କହୁଛ? ତମେ ମୋ କଥାରେ ରାଜି ନା? ଯଦି ତମର ଇଚ୍ଛା ନାହିଁ ତାହେଲେ ଛାଡ଼।
ନା ନା ନା, ନାଇଁ ମାନିନୀ ମା।
ଠିକ ଅଛି, ଆମେ ଆଜି ଶାଶୁ ବୋହୂ ଦି ଜଣ ମିଶି ଦୀପାବଳି ବହୁତ ଧୁମଧାମରେ ସେଲିବ୍ରେଟ୍ କରିବା। ଛାୟା, ମୁଁ ତମ ସହ ଗୋଟେ ଜରୁରୀ କଥା ହେବାକୁ ଆସିଛି।
ହଁ କୁହ।
ତମେ ଆଗ ମୋତେ କ୍ଷମା କରିଦିଅ।
କ୍ଷମା କ'ଣ ପାଇଁ?
ମୁଁ ଭାବୁଥିଲି ତମେ ବି ବିକ୍ରମଙ୍କ ସହ ମିଶି ମୋତେ ହଇରାଣ କରିବା ପାଇଁ ଆସିଛ, ସେଇଥିପାଇଁ ମୁଁ ତମକୁ କେତେ ଖରାପ କରି କହିଛି। ଆଉ ମୁଁ ଏବେ ବି କହୁଛି, ଏ ଘର ଆଉ ଏଜିଙ୍କ ବିରୁଦ୍ଧରେ ଯିଏ ବି ଯିବ ମୁଁ ତାକୁ କେବେ ବି ଛାଡ଼ିବିନି। ମୁଁ ଆଗ ଏଜିଙ୍କୁ ସେଭ୍ କରିବି, କିନ୍ତୁ ଏ ଜର୍ଣ୍ଣିରେ ମୋତେ ତମର ହେଲ୍ପ ଦରକାର ଛାୟା।
କିନ୍ତୁ ମାନିନୀ, ତମେ ଜମାରୁ ଚିନ୍ତା କରନି, ଏଜେଙ୍କ ପାଇଁ ତ ମୁଁ ମୋ ଜୀବନ ବି ଦେଇଦେବି।
ଆରେ ଆରେ ଛାୟା, ତମେ ଏମିତି କହିଲେ ତ ମୋ ଗୋଡ଼ ହାତ ଆଉ ଚାଲିବନି।
ମାନିନୀ, ତମେ ବିକ୍ରମ ପାଇଁ ଜମାରୁ ଚିନ୍ତା କରନି, ମୁଁ ତାଙ୍କୁ ସମ୍ଭାଳି ନେବି।
ଆରେ ବାह, ଇଏ କ'ଣ? ଯିଏ ଦିନେ ଆମ ଛାଇ ମାଡ଼ୁନଥିଲେ ସିଏ ଆସି ଆମ ରୁମରେ ବସି କଥା ହେଉଛନ୍ତି।
ସେଥିରେ ଆପଣଙ୍କର ଅସୁବିଧା ରହିଲା କୋଉଠି? ମୁଁ ବୁଝିପାରୁନି ଆପଣ ସବୁବେଳେ ଅନ୍ୟମାନଙ୍କ କଥାରେ କ'ଣ ପାଇଁ ମୁଣ୍ଡ ପୁରଉଛନ୍ତି।
ଦେଖନ୍ତୁ ମାନିନୀ ମ୍ୟାଡ଼ାମ, ଆପଣ ଯେଉଁ ଛାୟାଙ୍କୁ ନିଜ ଗ୍ରୁପକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ନା, ସେଟା ଜମା ବି ଠିକ୍ ନୁହଁ। ମାନିନୀ ମ୍ୟାଡ଼ାମ, ଏଇଟା ତ ସିଓର, ମୁଁ ଏଜେଙ୍କୁ ଆପଣଙ୍କୁ କେବେ ବି ଛାଡ଼ିବିନି।
କ'ଣ କରିବେ, କ'ଣ କରିବେ ଆପଣ? ଶୁଣନ୍ତୁ, ଆପଣ ଯଦି ମୋତେ ଏମିତି ଧମକ ଦେବେ ନା, ତାହେଲେ ମୁଁ ଏବେ ଏଜେଙ୍କୁ ଡାକିବି ଆଉ ଆପଣଙ୍କ ବିଷୟରେ ସବୁ କଥା କହିଦେବି। କ'ଣ ଡାକିବି? ଦେଖିଲ ତ ଛାୟା, ତମର ସ୍ନେହ ଆଉ ଭଲ ପାଇବା ପାଇଁ ସିଏ ଆଜି ଏମିତି ହେଇଛନ୍ତି।
ମାନିନୀ, ତୁ ଏବେ ଏଇ ଛାୟାର ମାୟା ଜାଲରେ ଫସି ଯାଇଛୁ, ଆଉ ଯିଏ ଥରେ ଏଇ ଛାୟାର ମାୟା ଜାଲରେ ଫସେ ତାର ବାହାରିବା ଅସମ୍ଭବ।
ଓହୋ, କିଏ ଫୋନ୍ କରିଛି କେଜାଣି? ଫୋନ୍ଟା ଗଲା ସେତିକି ବେଳୁ ବାଜୁଛି ଯେ ବାଜୁଛି। ତୁ 100 ଥର ଫୋନ୍ କଲେ ବି ମୁଁ କଥା ହେବିନି।
ମା ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ଏତେ ଥର କଲ୍ କରିସାରିଲିଣି। ହଁ, ସିଦ୍ଧିକୁ ଫୋନ୍ କଲେ ଜଣାପଡ଼ିବ।
ହ୍ୟାଲୋ ଦିଦି।
Happy Diwali Siddhi.
Same to you ଦିଦି, ଆଣ୍ଡ ଅଲ୍ the best.
Siddhi, ମା ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ମୁଁ ତାଙ୍କୁ ବହୁତ ଥର ଫୋନ୍ କରିସାରିଲିଣି। ସିଏ ମୋ ଉପରେ ରାଗିଛନ୍ତି କି?
ଶୁଣ ଦିଦି, ତୁ ତା କଥା ଜମା ବି କହନି। ଆରେ ପିଲାଙ୍କ ପରି ବିହେଭ୍ କରୁଛି, ବହୁତ ଅବୁଝା ହେଇଗଲାଣି ମା, ବୁଝିଲୁ? ବାବାଙ୍କର ମୋର ତାକୁ ବହୁତ ବୁଝେଇ ସାରିଲୁଣି, ଜମା ବି ବୁଝୁନି।
ଆଚ୍ଛା ହଉ, ତୁ ତାଙ୍କୁ ଫୋନ୍ ଦେ, ମୁଁ ତାଙ୍କ ସହ କଥା ହେଉଛି।
ରହ, ଦଉଛି। ମା, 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 ନିଅ, ଦିଦି କଲ୍ କରିଛି।
ନା, ମୁଁ ତା ସାଙ୍ଗରେ କଥା ହେବାକୁ ଚାହେଁନି।
ପ୍ଲିଜ ମା, କଥା। ଦିଦି ଦୀପାବଳି ୱିଶ୍ କରିବା ପାଇଁ କଲ୍ କରିଛି।
କ'ଣ ହେଇଗଲା ସେଠୁ? ଏମିତିଆ ଝିଅ ସାଙ୍ଗରେ ମୁଁ କ'ଣ ପାଇଁ କଥା ହେବି? ସେ ତ ବଡ଼ ଘରେ ରହୁଛି ନା, ମୁଁ ମୋର ଏଇ ଛୋଟିଆ ଘରେ ରହୁଛି। ଏଇ ଛୋଟିଆ ଘରେ ପଡ଼ି ପଡ଼ି ମରିଯିବି। ବଡ଼ ଘରର ବୋହୂ ସହିତ ମୋର କଥା ହେବା କିଛି ଦରକାର ନାହିଁ। ଆଉ ହଁ, ଭଲ ଭାବରେ ମନେ ରଖିଥା, ତୁ ଯଦି ଆଉ ଥରେ ତା ଫୋନ୍ ଆଣି ମୋତେ ଦଉ ଆଉ କହୁ କଥା ହ ବୋଲି, ତାହେଲେ ମୁଁ ତତେ ବି ଛାଡ଼ିବିନି।
ଦିଦି, ଶୁଣୁଛୁ ତ ମା କ'ଣ କହୁଛି? ମା, ଦିଦି ଫୋନ୍ କାଟିଦେଲା। ଏବେ ତମେ ଖୁସି ତ?
ମୋର ନା ତମ ଦି ଜଣଙ୍କ ସାଙ୍ଗରେ ହିଁ କଥା ହେବାର ନାହିଁ।